ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆଉ ଗୋଟିଏ ଭିଡ଼ିଓ ଆମେ କରିବାକୁ ଯାଉଛୁ। ଆଜି ଆମର ବଗିଚାରେ ଲଗାଯାଇଥିବା ବିଭିନ୍ନ ପ୍ରକାର ଫୁଲର ଫୁଲ ଆଜି ସବୁ ଆମେ ସବୁ ତୋଳିଛୁ। ପ୍ରତିଦିନ ପ୍ରାୟତଃ ଏହା ତୋଳା ହେଇଥାଏ। ଖରାଦିନେ ସିଜିନାରୀ ଫୁଲ ଆମେ ସବୁ ଲଗେଇଛୁ, ଯେଉଁ ସିଜିନରେ ଯେଉଁ ଫୁଲ ସବୁ ହୋଇଥାଏ। ବର୍ତ୍ତମାନ ଆମେ ଆଜି ସଂଗ୍ରହ କରିଛୁ ଗେଣ୍ଡୁ ଫୁଲ ରହିଛି ଆହୁରି। ଇଏ ହେଲା ଡାଲିଆ ଫୁଲ, ଇଏ ହେଲା ଡାଲିଆ, ଇଏ ହେଲା ହଳଦିଆ ଅଶୋକ, ଇଏ ହେଲା କରବୀର ଫୁଲ, ହେଲା ସୁଗନ୍ଧରାଜ, କନିଅରି, ତରାଟ, ମଧୁମାଳତୀ, ଗୋଲାପ। ଧଳା ଗୋଲାପ ଆମେ ଆଜି ସଂଗ୍ରହ କରିଛୁ, କିନ୍ତୁ ଲାଲ ଗୋଲାପ କଢ଼ ଆସିକି ଫୁଟିଛି, ସେଥିପାଇଁ ଆମେ ତାକୁ ତୋଳିଲୁନି, ପୁରା ଫୁଟିନି ବୋଲି। ଗୋଲାପର ତିନି ପ୍ରକାର ଗୋଲାପ ଆମେ ଲଗେଇଛୁ। ଏଠି ଦେଖନ୍ତୁ, ଏଇଟା ହେଉଛି କଳା ଅପରାଜିତା। ଏଇଟା ପ୍ରଭୁଙ୍କ ପାଇଁ, ଶନି ଠାକୁରଙ୍କର ପାଇଁ ଅତି ଅତି ପ୍ରିୟ ଫୁଲ ଅଟେ। ଇଏ ହେଉଛି କଳା ଅପରାଜିତା। ଇଏ ହେଲା ଧଳା ଧଳା ଚମ୍ପା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଧଳା ଚମ୍ପା। ଆଉ ଏଇଟା ହେଲା ହଳଦିଆ ଚମ୍ପା। ଏଇଟା ହେଉଛି ମନାସୀ ଚମ୍ପାକୁ କୁହନ୍ତି। ଏଇଟା ହେଲା ମନାସୀ ଚମ୍ପା, ଏଇଟା ହେଲା ଧଳା ଚମ୍ପା। ଇଏ ପ୍ରଭୁ ଶିବଜୀଙ୍କର ଅତି ପ୍ରିୟ ଫୁଲ ଅଟେ। ଆଉ ଗୋଟିଏ ଚମ୍ପା, ସିଏ ତା'ର ଏବେ ଯେଉଁ ଫୁଟି କଢ଼ ଆସିଛି, ଫୁଟିନି, ସେଟା ବି ଆମେ ସଂଗ୍ରହ କରି ଆପଣଙ୍କୁ ଦେଖେଇବୁ। ଆମେ ବିଭିନ୍ନ ପ୍ରକାର ଫୁଲ ଲଗେଇଛୁ, ଫଳ ମଧ୍ୟ ଗଛ ଲଗେଇଛୁ। ଏଗୁଡ଼ି ହେଲା ମନ୍ଦାର, ଇଏ ଗୋଟେ ଟାଇପ୍ର ମନ୍ଦାର, ଆପଣ ଦେଖିପାରିଲେ। ବର୍ତ୍ତମାନ ଇଏ ହେଲା କନିଅରି, ଗେଣ୍ଡୁ ଫୁଲ, ଡାଲିଆ ଫୁଲ, ହଳଦିଆ ଅଶୋକ, କରବୀର ଫୁଲ, ସୁଗନ୍ଧରାଜ ଫୁଲ, ମନ୍ଦାର ଫୁଲ। ଇଏ ହେଉଛି ମନାସୀ ଚମ୍ପା। ଏଇଟା ହେଲା ମନାସୀ ଚମ୍ପା। ଏଇଟା ହେଲା ଧଳା ଚମ୍ପା। ଏଇଟା ହେଉଛି ଧଳା ଗୋଲାପ। ଇଏ ପ୍ରକାର ଗୋଲାପ, ଆହୁରି ଦୁଇ ପ୍ରକାର ଗୋଲାପ ଅଛି, ଆମେ ତା ତୋଳିନୁ, କଢ଼ ଆସିଛି, କଢ଼ରେ ଅଛି ବର୍ତ୍ତମାନ। ଇଏ ହେଲା ତରାଟ, ଏଇଟା ହେଲା ମଧୁମାଳତୀ। ମଧୁମାଳତୀ, ତରାଟ, ଗୋଲାପ, ଧଳା ଚମ୍ପା, ମନାସୀ ଚମ୍ପା, ମନ୍ଦାର, ହଳଦିଆ ଅଶୋକ, ଡାଲିଆ, କରବୀର, ସୁଗନ୍ଧରାଜ, ଗେଣ୍ଡୁ, କନିଅର। ଏତିକି ପ୍ରକାର 13 ପ୍ରକାର ଫୁଲ ଆମେ ଦେଖିଲୁ। ଆହୁରି 5 ପ୍ରକାର ଫୁଲ ରହିଗଲା, ତାର ସବୁ କଢ଼ ଆସୁଛି, ଅଧ ଫୁଟିକି ରହିଛି, ତେଣୁକରି ଆମେ ତାକୁ ତୋଳିଲୁନି। ଏସବୁ ଆମ ଦେବତାଙ୍କ ଆମେ ଅର୍ପଣ କରିଥାଉ, ମନ୍ଦିରକୁ ଆମେ ଦେଇଥାଉ। ମନ୍ଦିରରେ ମହାପ୍ରଭୁଙ୍କ ଉପରେ ଏଇଟା ଆମେ ଚଢ଼େଇଥାଉ, ମାଳ ଗୁନ୍ଥିକି ଭଲ ସବୁଆଡ଼େ ବି ଦେଇଥାଉ। ଏଠୁ 12-13 ପ୍ରକାର କନିଅରି, ମଧୁମାଳତୀ, ତରାଟ, ଗେଣ୍ଡୁ, ସୁଗନ୍ଧରାଜ, କରବୀର, ଡାଲିଆ। ଇଏ ଗୋଟେ ପ୍ରକାର ଡାଲିଆ, ଆହୁରି ଦୁଇ ପ୍ରକାର ଡାଲିଆ ଅଛି। ଏଇଟା ହେଉଛି ହଳଦିଆ ଅଶୋକ ଫୁଲ, ହଳଦିଆ ଅଶୋକ, ଲାଲ ଅଶୋକ ବି ଅଛି। ଏଇଟା ହେଉଛି ଅପରାଜିତା, କଳା ଅପରାଜିତା, ଗୋଲାପ, ଧଳା ଚମ୍ପା, ମନାସୀ ଚମ୍ପା, ମନ୍ଦାର। ଆମର ଏଇ ବଗିଚାରେ ଏଇ ଖରାଦିନିଆ ଫୁଲ ସବୁ ଫୁଟିଛି। ଶୀତ ଦିନିଆ ଫୁଲ ବି ସେ ଅଲଗା ଟାଇପ୍ର ସବୁ, ସେଗୁଡ଼ା ତାର ସବୁ ସିଜିନ୍ ସରିଗଲେ ସିଏ ବି ସରିଯାଏ। ଏଇଟା ହେଉଛି ଆମର ଖରାଦିନେ ଏଇ ଫୁଲ ଗୁଡ଼ିକ ଆମେ ଫୁଟିଥାଏ ପ୍ରାୟ। ଆମର ବଗିଚାରେ 22 ପ୍ରକାର ଫୁଲ ଗଛ ଲଗେଇଛୁ, ସେଥିରୁ ଆପଣଙ୍କୁ ଆମେ 13 ପ୍ରକାର ଦେଲୁ, ଆହୁରି ରହିଗଲା, ସେ ଫୁଟୁଛି ବର୍ତ୍ତମାନ, କଢ଼ରରେ ଅଛି। ପୁରା ଫୁଟିଗଲେ ଆପଣମାନଙ୍କୁ ଆଣି ଆମେ ଦେଖିବୁ। ପାରିଜାତ ଫୁଲ ବି ଲଗେଇଛୁ, କିନ୍ତୁ ତା ଫୁଟିନି, ସେ ବହୁତ ଲେଟ୍ରେ ଫୁଟିବ। 5 ବର୍ଷ ହେଲା ଲଗେଇଛୁ ପାରିଜାତ ଗଛ, ସେ ଫୁଲ ଆସିନି ଏବେ। ଏହା ନିଶ୍ଚିତ ଏଇ ଫୁଲ ଗୁଡ଼ିକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।